ଆଜି ଆମେ ଯେଉଁ ପ୍ରେସ୍ ମିଟ୍ କରୁଛେ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଛି, ମର୍ମାହତ କରୁଛି ଏବଂ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାରା ଲୋକ ମଧ୍ୟ ଅନୁଭବ କଲେଣି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ସେ ଯେଉଁଭଳି ଭାବରେ ଦାୟିତ୍ୱ ନେବା କଥା ସେଭଳି ନେଉନାହାନ୍ତି ଏବଂ କାଚ ଘରେ ବନ୍ଦ ଅଛନ୍ତି। ଲଗାତାର କହିବା ସତ୍ତ୍ୱେ, ଲୋକଙ୍କର ଡିମାଣ୍ଡ ସତ୍ତ୍ୱେ ପଦଟିଏ କଥା କହୁନାହାନ୍ତି। ଯେଉଁଭଳି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମାନ ନବ ଦାସଙ୍କୁ ହତ୍ୟା କରାଗଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟି ଏ ଭିତରେ ଲଗାତାର ପ୍ରଥମେ ଭୁବନେଶ୍ୱରରେ, ଏହାପରେ ପରେ ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଆଗରେ ଏବଂ କାଲି ଗଭର୍ଣ୍ଣର ହାଉସ୍ ଛକରେ ଘେରାଉ କଲା ପରେ ମଧ୍ୟ ଯେଉଁଭଳି ଭାବରେ ବାହାରକୁ ଆସିକି ମତବ୍ୟକ୍ତ କରିବା କଥା, ଆଇନ ତା ପାଖରେ ଯିବ କହୁଥିବା ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, କଠିନ ପରିଶ୍ରମ ଲୋକଙ୍କୁ ଜଳ ଜଳ ହୋଇ ଦେଖାଯାଉଛି କିଭଳି ଭାବରେ ସେ କଠିନ ପରିଶ୍ରମ କରୁଛନ୍ତି। ଏହାକୁ ନେଇକରି ଯୁବ ମୋର୍ଚ୍ଚା ଆଗାମୀ ଦିନରେ ତା ଆନ୍ଦୋଳନ ଆହୁରି ବ୍ୟାପକ କରିବ ଏବଂ ଏହି ଆନ୍ଦୋଳନକୁ ଆମେ ତଳ ସ୍ତର ପର୍ଯ୍ୟନ୍ତ ନେବୁ। ଆଜିଠୁ ଆଗାମୀ 3 ଦିନ ଧରିକିରି ଯୁବ ମୋର୍ଚ୍ଚା ପ୍ରତ୍ୟେକ ବିଧାନସଭାରେ ମୁଖ୍ୟମନ୍ତ୍ରୀ, ଯଦି ଗୃହ ବିଭାଗର ମନ୍ତ୍ରୀ, ତାଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିବ। ଆଉ ଗୋଟେ କଥା, ଯେଉଁଭଳି ଭାବରେ ପ୍ରୟୋଜିତ ଭାବରେ ଆମର ମାନ୍ୟବର ବିଧାୟକ ତଥା ଲିଡର ଅପୋଜିସନ ଜୟରାମ ମିଶ୍ରଙ୍କୁ ହଟାହଟା କରାଗଲା, ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କୁ ପ୍ରତିରୋଧ କଲେ, ମୁଥ ମାରିଲେ, "How dare you" କହିଲେ, ତାଠୁ ବଡ଼ ଦୁଃଖର କଥା କିଛି ନାହିଁ। ଯେଉଁ।